ଦେଖନ୍ତୁ, ଆମେ ଯୋଉ ପାଣ୍ଡାମିକ ସିଚୁଏସନରେ କାମ କରିଛୁ, କୁକୁର ବି ପଦାକୁ ବାହାରୁ ନଥିଲା ସେତେବେଳେ। ଆମେ ଆମ ଜୀବନକୁ, ଆମ ଫ୍ୟାମିଲି ପରିବାରକୁ, ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକିରି ଆମେ ସେତେବେଳେ କାମ କରିଛୁ। କିନ୍ତୁ ଆଜି ସାର୍ଙ୍କୁ ଦେଖା କରି ଆଇଛୁ, ଆମକୁ ଘଉଡ଼ା ଦିଆଯାଉଛି। କାହିଁକି ଘଉଡ଼ା ଦିଆଯାଉଛି? ଭିତରକୁ ଯାଇଥିଲୁ, ଭିତରକୁ ଗଲା ପରେ ଆମେ ବସିଥିଲୁ, ଆମେ କୋଉଠି ଧସେଇ ପଶିନୁ। ଆମେ ଭିତରକୁ ଯାଇଛୁ, ଆମେ ତା ଭିତରକୁ ତାଙ୍କର କିଏ ଥିବେ, ଡାକିଲେ ଆସ ବସ। ଆମେ ନୀରବରେ, ଆମେ ସ୍ୱାସ୍ଥ୍ୟକର୍ମୀ, ଆମେ ଅଭଦ୍ର ନୁହଁ, ଆମେ ବସିକି ଘୁଷୁରେଇକି ଯିବୁ। ସାର୍ ଡାକିଲେ ଆମେ ଗଲୁ, ତା ଭିତରୁ ପୁଣି ପ୍ରୋଟେକ୍ସନ କରିକି ଆମକୁ ବିଦା କରିଦେଉଛନ୍ତି। କାହିଁକି? ସେତେବେଳେ ଯେତେବେଳେ ମହାମାରୀରେ ଆମେ କାମ କରୁଥିଲୁ, ଶୁଣନ୍ତୁ ଗୋଟେ କଥା କହିବି, ଆମର 16 ବର୍ଷ ହେଲା ପୋଷ୍ଟ ବାହାରି ନଥିଲା। ଯେତେବେଳେ 16 ବର୍ଷ ହେଲା ପୋଷ୍ଟ ବାହାରି ନଥିଲା, ତାପରେ ଯେତେବେଳେ ଆମେ କୋଭିଡ ମହାମାରୀରେ କାମ କରିବାକୁ ଆମକୁ ୟୁଜ୍ କରାଗଲା, ତାପରେ ମାନେ ପଲିଥିନ୍ ଜରିବେଗିଆ ରାସ୍ତାଘାଟରେ ଫୋପାଡ଼ି ଦିଆଯାଉଛି। ଆମ ଅଧିକାର ଆମେ ମାଗିବାକୁ ଆସିବୁନୁ? ଶୁଣନ୍ତୁ, ଆମେ ଫାଷ୍ଟ ଯେତେବେଳେ ଆସିଲୁ, ଯେହେତୁ ସେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ଅଧିକାର ତାଙ୍କ ସହିତ ମିଟ୍ କରିବାକୁ ଆମେ ଆସିଲୁ, ଗେଟ୍ ପାଖରେ ଠିଆ ହେଲୁ। ଭିତରୁ ଜଣେ ଆମେ ସାର୍ଙ୍କୁ କହିଲୁ, ଆମକୁ ସାର୍ ପରମିସନ୍ ଦେଲେ। ଆମେ ଶାନ୍ତି ଶୃଙ୍ଖଳାରେ ବସିଲୁ। 5 ମିନିଟ୍ ସମୟ ମାଗିଲୁ ଆମ ସାଙ୍ଗରେ କଥା ହେବା ପାଇଁ, ଆଉ କିଛି ନାହିଁ। 5 ମିନିଟ୍ ଆମକୁ ଦେଲେନି।
ଆମେ ଧରିଛୁ ଆମ ସରକାର ଯେତେବେଳେ ଆମେ ତାଙ୍କ ପତାକା ହିଁ ଧରିଛୁ।
ଆମର ନବୀନ ସାର୍ଙ୍କୁ ଆମେ ଭଲ ପାଉ ସେତିକି, ତାଙ୍କ ଉପରେ ସେତିକି ବିଶ୍ୱାସ ଅଛି।
ଆମେ ଭଲ ପାଉ ବୋଲି ଆମେ ତାଙ୍କ ପାଇଁ ହିଁ ଜୀବନ ଦେଇଥିଲୁ। ଆମେ ଆମର ସରକାରଙ୍କୁ ଆମେ ସେତିକି ସହଯୋଗ କରିଥିଲୁ ବୋଲି ଆମେ ତାଙ୍କରି ପତାକାଟା ଧରିକିରି ହିଁ ଆମର ଆସିଛୁ।
ଆମେ ତାଙ୍କର
ଆମର ହବା ତ ବିଶ୍ୱାସ ଅଛି।
କହୁନ ଆମ ସରକାର।
ଆମ ସରକାରଙ୍କୁ ଆମେ ଏକ ନମ୍ବର ହିଁ କରିଥିଲୁ, ଆମ ଜୀବନକୁ ବାଜି ଚଡ଼ ଲଗେଇ ହେଇଯିବ ବୋଲି ଆମ ଆତ୍ମା କହୁଛି। ଆମ ଆତ୍ମା କହୁଛି ଯେ ଆମ ସାର୍ ଆମ ଦୁଃଖ ଶୁଣିବେ।
ଆମେ କରୋନା ସମୟରେ ହଜାର ହଜାର ପରିବାରଙ୍କୁ କରୋନା ମୁକ୍ତ ବା କରୋନା ଟ୍ରିଟମେଣ୍ଟ କରିଥିଲୁ। ସରକାରଙ୍କୁ ବି ଆମେ ହେଉଛି ବାହା ବାହା କରିଥିଲୁ। ଆମକୁ ବି ଆମେ ଯେଉଁ ହଜାର ହଜାର ପରିବାରଙ୍କୁ ଆମେ ବଞ୍ଚେଇଥିଲୁ, ସରକାର ଆମ ପରିବାରକୁ ବଞ୍ଚାନ୍ତୁ। ଆମେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଆସିଛୁ। ଯେହେତୁ ଆମ ସରକାରଙ୍କ ସମୟରେ ଆମେ କାମ କରିଥିଲୁ, ଦଳୀୟ ପତାକା ଧରିକିରି ଆସିଛୁ। ଆମେ ସେଇ ଅନୁସାରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉ ବୋଲି ତାଙ୍କ ଦଳୀୟ ପତାକା ଧରିକିରି ଆମେ ଆସିଛୁ।
ଏ ମହାମାରୀ ଆସିଥିଲା ଯେ ଏ ରାଜ୍ୟବାସୀଙ୍କର ସେବା କରିବା ପାଇଁ ଆମମାନଙ୍କୁ ମନୋନୟ କରିଥିଲେ। ଆଜି ସରକାରଙ୍କ ପାଖରେ ସେତେବେଳେ ଏମାନଙ୍କୁ ସ୍ଥାୟୀ ପଦରେ ନିଯୁକ୍ତି କରିବାର କିଛି ନଥିଲା, ବ୍ୟବସ୍ଥା ନଥିଲା। ତେଣୁ ତରବରିଆ ଭାବରେ ସରକାର କ'ଣ କଲେ, ସିଚୁଏସନ୍କୁ ଦେଖିକରି ଏମାନଙ୍କୁ ଜନସାଧାରଣଙ୍କ ସେବା ପାଇଁ ନିୟୋଜିତ କଲେ। ଆମ ସରକାର, ଆମେ ସରକାରଙ୍କୁ ପସନ୍ଦ କରୁ, ଆମ ସରକାରକୁ ସେଥିପାଇଁ ଆମ ସରକାରକୁ ଆଜିକି 22 23 ବର୍ଷ 25 ବର୍ଷ ହେଲାଣି ଗାଦିରେ ବସେଇକି ରଖିଛୁ। ଯେତେବେଳେ ଆମ ସରକାର ଆମକୁ କହିଲେ, ଆମେ ସରକାରଙ୍କ ନିର୍ଦ୍ଦେଶକୁ ସ୍ୱୀକାର କରିକିରି ଆମେ ଜନସାଧାରଣଙ୍କର ସେବା କରିଥିଲୁ। ଆଜି ହୁଏତ କୋଭିଡ଼ କିଛି ମାତ୍ରାରେ ଆମ ରାଜ୍ୟରୁ ଦୂର ହୋଇପାରିଛି ଆମରିମାନଙ୍କ ପାଇଁ, ସମ୍ପୂର୍ଣ୍ଣ ଦୂର ହେଉ ବା କିଛି ମାତ୍ରାରେ, ଯେପର୍ଯ୍ୟନ୍ତ ଡିକ୍ଲାରେସନ୍ ସରକାର କରିନାହାନ୍ତି ଯେ ସମ୍ପୂର୍ଣ୍ଣ ଦୂର ହୋଇଗଲା, ସେଇଟା କରିଦେଲେଣି, ତାହେଲେ ଠିକ୍ ଅଛି, ସମ୍ପୂର୍ଣ୍ଣ ଦୂର ହେଇଛି ଆମରିମାନଙ୍କ ପାଇଁ। ଆଉ ଆମ ସରକାରରେ ଥିବା ଅନେକ ଯୋଦ୍ଧା ଭାଇ ଭଉଣୀମାନଙ୍କ ପାଇଁ, କେବଳ ଆମେ ସ୍ୱାସ୍ଥ୍ୟକର୍ମୀମାନେ।
ବାବୁ, ପ୍ରଶ୍ନ ସିଧାସଳଖ, ଆଜି ଆପଣମାନେ ସମ୍ପୂର୍ଣ୍ଣ ଭାବେ
ହଁ, କୁହନ୍ତୁ ଆଜ୍ଞା। ଆପଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ପାଣ୍ଡାମିକ୍ ସିଚୁଏସନରେ ସରକାର ଆମକୁ, ଆମ ସରକାର ଆମ ଲୋକମାନଙ୍କୁ ନିୟୋଜିତ କରିଥିଲେ 2020 ମସିହା ପାଖରୁ, ଯେତେବେଳେ ସରକାର ଆମକୁ କୋଭିଡ଼ କିଛି ମାତ୍ରା ନିୟନ୍ତ୍ରଣ ହେଇଥିଲା, ସେତେବେଳେ ଠାରୁ ଆମକୁ ଧୀରେ ଧୀରେ କରିକିରି କ୍ରମାନୁସାରେ କାଢ଼ି ଦେଇଛନ୍ତି କାମରୁ। ସେ ବେଳଠାରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରି ଆସୁଥିଲୁ ଆମ ସରକାର, କିନ୍ତୁ ଆମ ସରକାର ଆମକୁ ଜାଣିପାରିଲେ ନାହିଁ, ସେ କ'ଣ ଭାବିଲେ କେଜାଣି, ଆମମାନଙ୍କ ଦୁଃଖକୁ ଏପର୍ଯ୍ୟନ୍ତ ଶୁଣିନଥିଲେ। ସେଥିପାଇଁ ଆମେ ଜଣାଇବାକୁ ଚାହୁଁଛୁ, ଆମେ ଏଇ ସରକାରର ପିଲା, ଏଇ ସରକାରକୁ ଆମେ ଭଲ ପାଇଥିଲୁ। ଏଇ ସରକାର ଦିନେ ଆମକୁ ଘଣ୍ଟା ଘଣ୍ଟା ଥାଳି ଫୁଲମାଳ ଦେଇକରି ଆମକୁ ସମ୍ମାନିତ କରିଥିଲେ।
ବିଜୁ ବାବୁ, ସରକାର ଅଲଗା ବୋଲି ଭାବୁଛନ୍ତି,
ହଁ, ଭାବୁଛୁ ଏଇଟା ଆମର ହେଇଯାଇପାରେ, କାରଣ ଅନେକ ପ୍ରକାରର ପନ୍ଥା ଆମେ ଅନେକ ପ୍ରକାରର ପନ୍ଥା ଆପଣେଇ ସାରିଲୁଣୁ।
କଣ ଭାବୁଛନ୍ତି ପର୍ଟିକୁଲାର କୁହନ୍ତୁ।
ଆମ ସରକାରଙ୍କୁ ଦରକାର ପଡ଼ିଲେ ଆମେ ଗୋଡ଼ ତଳେ ପଡ଼ିବାକୁ ପଛେଇବୁ ନାହିଁ, ଆମେ ଗୋଡ଼ ତଳେ ପଡ଼ିବୁ ସରକାରଙ୍କ। ଏଇ ସରକାରର ପାଖରେ ଆମେ ଅଛୁ, ଏଇ ସରକାରଙ୍କୁ ଆମେ 25 ବର୍ଷ ହେଲାଣି ଭଲ ପାଇଛୁ। ତେଣୁ ଆମକୁ ଆମ ସରକାର ଆମ ପରିବାରଙ୍କୁ ସେଇ ଭଲ ପାଇବା ଦିଅନ୍ତୁ। ଆମେ ଯେମିତି 25 ବର୍ଷ ହେଲାଣି ସରକାରଙ୍କୁ ଭଲ ପାଇକି ଆଜି ପର୍ଯ୍ୟନ୍ତ ଗାଦିରେ ରଖିଛୁ, ଆମ ପରିବାରଙ୍କର କେମିତି ଭବିଷ୍ୟତ ରହିବ, ଆମେ କେମିତି ପିଲାମାନେ ଭଲରେ ବଞ୍ଚିପାରିବେ, ସରକାର ଏଇ କାମ କରନ୍ତୁ ଆଜ୍ଞା।
ଭାବୁଛନ୍ତି କି?
ହଁ, ବିଜୁ ଜନତା ଦଳ ଜିନ୍ଦାବାଦ କଲେ ଦାବି ପୂରଣ ହେଇଯିବ ବୋଲି ଆମେ ଏଇଥିପାଇଁ ଭାବୁଛୁ, ଯେଉଁମାନେ ଆଜି ବିଜୁ ଜନତା ଦଳଙ୍କ ସାଥିରେ ଅଛନ୍ତି ସେଇମାନଙ୍କର କିଛି ଦାବି ପୂରଣ ହେଉଛି, ଅନ୍ୟମାନଙ୍କର ପୂରଣ ହେଉନି। ତେଣୁ ଆମେ ବିଜୁ ଜନତା ଦଳର ଲୋକ ହେଇ କର୍ମକର୍ତ୍ତା ହେଇକିରି ବି ସୁଦ୍ଧା ଆମ ପିଲାମାନେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି।
ସେବା କରିଛନ୍ତି ରାଜ୍ୟର ସରକାର ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି। ତେଣୁ ଆପଣ 5 ଜଣିଆ ଗୋଟେ କମିଟି କରନ୍ତୁ, ବାରମ୍ବାର ମୋର ସାଙ୍ଗରେ ଆପଣ ଡିସ୍କସ୍ କରନ୍ତୁ, ତାର ଆମେ ନିର୍ଯାସ ବାହାର କରିବା, ସେଟା ହେଲା ବେଷ୍ଟ ପ୍ରୋସିଜିଓର।
ସାର୍, ଆପଣ
ମୁଁ ମଧ୍ୟ ଚେୟାରମ୍ୟାନ୍ ଅଛି ଯେଉଁ କମିଟିର, ମିନିଷ୍ଟ୍ରିଆଲ କମିଟି ଗୋଟେ ସରକାର କରିଛନ୍ତି ଆପଣମାନଙ୍କର ଗୁହାରି ଶୁଣିବା ପାଇଁ, ତାର ଚେୟାରମ୍ୟାନ୍ ମୁଁ ଅଛି।
ମୁଁ ବି ଆପଣଙ୍କର ହେଲ୍ଥ ମନ୍ତ୍ରୀ ବି, ଆପଣମାନେ ଯେଉଁଠି କାମ କରିଛନ୍ତି, ମୁଁ ନିଶ୍ଚୟ ଆପଣମାନଙ୍କର କଥାକୁ ବିଚାରକୁ ନେବି। ତେଣୁ 5 ଜଣିଆ ଗୋଟେ କମିଟି କରନ୍ତୁ। 5 ଜଣିଆ କମିଟି ବାରମ୍ବାର ମୋର ସାଙ୍ଗରେ ଡିସ୍କସ୍ କରନ୍ତୁ। ତାର ମିଟିଂ ମଧ୍ୟ ଏପ୍ରିଲ 4ରେ ମୁଁ ଡାକିଛି ଏ ଯେଉଁ କମିଟି। ତେଣୁ ସେଇ କମିଟିରେ ବି ଆପଣମାନଙ୍କର ପ୍ରସ୍ତାବ ପଡ଼ିବ। ତେଣୁ ଆପଣମାନେ ନିଶ୍ଚିତ ଭାବେ ମା ମାନେ ସମ୍ମାନୀୟ, ତେଣୁ କାମ ବି କରିଛନ୍ତି, ଆମେ ସେଥିପାଇଁ ଆପଣ ଆଭାରୀ। ଆପଣମାନେ 5 ଜଣିଆ କମିଟି କରନ୍ତୁ। ମୁଁ ଟିକେ ଗାଧଉଥିଲି ବୋଲିକିରି ହଠାତ୍ ବାହାରିଥାନ୍ତି।
ଆମେ ସେଇଥିପାଇଁ ଆପଣଙ୍କ ପାଖକୁ ଆପଣ କହିବାରୁ
ହେଲା, ଆଜି ହୋମ୍ ଅଛି, ହୋମ୍ ଡିସ୍କସନ୍, ମୋର ଅର୍ଜେଣ୍ଟ କାମ ଅଛି, ପାର୍ଲାମେଣ୍ଟାରୀ ଆଫେୟାର।
ଆମେ ଭିତରକୁ ଯାଇଥିଲୁ ସାର୍। ଆପଣ ସେଇଥିପାଇଁ
ମୁଁ ଡାକିଲି ପରା, ଭିତରକୁ ଯାଇ ଦେଉନଥିଲେ, ମୁଁ ଡାକିଲି ଆପଣମାନଙ୍କୁ। ହେଲା, ଧନ୍ୟବାଦ।
ସାର୍ ଆମ ଦୁଃଖ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.